ହ୍ୟାଲୋ ଫ୍ୟାମ୍, ଆମେ ଯୋଉ ଭିଡ଼ିଓଟା ବନେଇଛୁ କେବଳ କମେଡି ଉଦ୍ଦେଶ୍ୟରେ ବନେଇଛୁ। ଦୟାକରି ଆପଣମାନଙ୍କୁ ଅନୁରୋଧ ରହିଲା, କେବଳ ଆପଣମାନେ କମେଡି ଉଦ୍ଦେଶ୍ୟରେ ଭିଡ଼ିଓକୁ ଦେଖିବେ। ଆମେ କୌଣସି ଭଗବାନଙ୍କୁ ନିଚ ଦେଖେଇବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଏବଂ ଏହା ସହିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ ନାଇଁ ରେ, ସବସ୍କ୍ରାଇବ।
ସବସ୍କ୍ରାଇବ କରନ୍ତୁ।
ନା, ଜାଣି କଣ କରୁ।
କଣ ସେ ଆହୁରି ଆସିଲେନି?
କିଏ ସେମାନେ? କିଏ ଆସେ ଆସେ।
ତା କଲଟା କରି ପଚାରିବେ କୋଉଠି ଅଛି।
ଫୋନ କରୁନ ଦେଖିଆ, ଫୋନ କର କର କର। ହ୍ୟାଲୋ।
ହ୍ୟାଲୋ।
କଣ ସଂକଳ୍ପ ହେବାନି କି?
ହଁ, ହେବା ନା।
ଆଉ କାଇଁ ବାଳ କୋଉଠି ଅଛି? ମୁଁ ଆସିକି କେତେବେଳୁ ଅଛି।
ମନ୍ଦିରରେ ବା ବ୍ରାହ୍ମଣ ଜଗିଛୁ ଏଠି, ଜଲ୍ଦି ଆସେ ତୁ। ଶୁଣେ, ଆସିଲା ନା କି ତୁ ନାଣୁ ଧରି ପଳେଇ ଆସେ, ହେଲା? ସିଏ ବି ନାହିଁ ତ।
ହଁ, ଆହୁରି ଆସିନି ନା? ହଉ, ଠିକ ଅଛି, ଠିକ ଅଛି, ମୁଁ ତାକୁ ନେଇକି ଆସୁଛି।
ହଁ, ଜଲ୍ଦି ଆସ, ହେଲା?
ହଁ, ହଉ।
ସେ ଆସୁଛି କହିଲା।
ମୋ କାମରେ ତ ଲେଟ୍ କଲା ଆଉ। ଆରେ ହଁ, ଆଉନୁ ରେ, ତୋ ପାଇଁ ଏକା ଲେଟ୍ ହଉଛି, ଆସୁନୁ ଜଲ୍ଦି।
କୁଆଡେ ଗଲା? ନାଇଁ ରେ, ସେ ଗୁଆଟା କୋଉଠି କାଲି ଆଣି ରଖିଥିଲି, ମିଳୁନି ରେ।
ଆରେ ତମ ବୁଢା ପଚାରୁନୁ ରେ, ପାନରେ ପକେଇ ଖାଇ ଦେଇଥିବ। ଆଉ କୁଆଡେ ଗଲା?
ଆରେ ବା, ସେ କାଲି ଗୁଆଟା ଆଣିଥିଲି, କୋଉଠି ଅଛି ଦେଖିଛୁ ରେ?
ଏ ହେ, ତୋ ଗୁଆଟା ରେ, ଜାଣିପାରିଲିନି ରେ, ପାନରେ ପକେଇ ଖାଇଦେଲି।
ବୁଢା ସବୁଦିନ ସିନି ଗଲା ରେ।
ଆରେ, ମୋର ଗୋଟେ ଗୁଆ ଅଛି, ନେଇଯିବ।
ଚପଲା।
ଆରେ ବୁଢା ମାନୁନି। ଏ ଆଇଲୁ ରେ? କାଇଁ ଗୋସେଇ ପଳେଇଲେ ନା ଅଛନ୍ତି? ଚାଲ ଚାଲ, ହଁ, ଚାଲ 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 ଚାଲ। କଣ ଏତେ ଲେଟ୍ ହେଲା ତମର ରେ? ଆମ ବୁଢା ଗୁଆ ଖାଇଥିଲା ପରା।
ଏଇ ଗୁଆ ନା ରେ, ଏଇ ଗୁଆଟା।
ହଁ, ଆସ ଆସ, ଚାଲ।
ଗୋସେଇ, ନେକ୍ସଟ ନେକ୍ସଟ, ଆଉ ଗୋଟେ କାମ ନେବା, ଆଉ ଗୋଟେ କାମ।
ରୋଷେଇ ଆରାମସେ ଟିକେ ରହୁଛି ନା, 150 ଗ୍ରାମ ଖଣ୍ଡେ ଆରାମସେ ଟିକେ ରହୁଛି।
ନାଇଁ ରେ ବାପା, ଏରା ମୁଁ ଦେଖୁଛି ରେ, ଏରା ଆଡ ଆଡ କେମିତି ଗୋଟେ ଆସିଲା ରେ ବାପା, ଏରା ମୁଁ ଦେଖୁଛି। ଆସ ଆସ ଆସ, ସେପଟେ ଆସ, ତମେ ତ ଟିକେ କରିଦିଅ, ଆସ ସେପଟେ ଆସ।
କଣ?
ସମ୍ପଳ କରିବ ରେ ବାପା।
ତମର ଆଚର ଯଦି ଠିକ ନାହିଁ ଆଉ ଗୋସେଇ ମାଙ୍କର।
ତମେ ଗରମିଆ ହେଇକି ଅଛ, ଭଲ ଲାଗୁନି।
ତମେ ଉପରକୁ ଆସ।
ଆସ ଆସ, ଉପରେ ଆସ, ଉପରେ ଆସ।
ହଉ, ଚାଲ ଚାଲ, ସେପଟେ ଚାଲ, ସେପଟେ ଚାଲ। ତୁ ମୋର ନିହାତି ଦରକାର। ନରମ ନରମ ନିଆଇ ଛେନା। ଆଣେ ତୋ ହାତଟା ଆଣେ। କାଇଁ ବାପ, ଦକ୍ଷିଣାଟା ଦିଅ।
କେତେ ଟଙ୍କା?
51 ଟଙ୍କା ଲେଖେ ଦିଅ, ଆଉ ସମସ୍ତେ ତ ଦଉଛନ୍ତି, ଦିଅ।
କେତେ ପଇସା ଗୋସେଇ ମାଙ୍କର? ଟିକେ କମ କରୁନାହାନ୍ତି।
ଆଉ ଆମ ଗାଁ ଲୋକ ତ, ଦିଅ, ତମେ ଯେତେ ଦଉଛ ଦିଅ ଆଉ।
ସଂକଳ୍ପ ହେଇଗଲା ଯେ କୋଉ ମନ୍ଦିର ଯିବା ରେ ଏବେ?
କୋଉ ମନ୍ଦିର କଣ, ଶିବ ମନ୍ଦିରକୁ ଯିବା ପାଣି ପକେଇବାକୁ ଆଉ।
ମୁଣ୍ଡରେ ମୁଣ୍ଡ ବୁଦ୍ଧିରେ ତୋର ଆଖି ଖୋଲିଦେଲୁ ମୋର। ମୁଁ ତ ଠାକୁରାଣୀ ମନ୍ଦିର ଢାଳି ଦେଇ ପଳେଇ ଆସିଲି ରେ।
ତମେ ସମସ୍ତେ ଜାଣିନ କୋଉଠି ଯାଉଛେ ଆମେ? ଝାଡ଼େଶ୍ୱର ତ ଯିବା, ସବୁଥର ଯାଉଛେ। ଆଉ ନାରାୟଣ କୋଉଠି ହେଲା ରେ?
ତାର ତ ସବୁଦିନ ଲେଟ୍ ଆଉ।
ଡାକି ଆଣୁ ଯାରେ, ଲେଟ୍ ହେଲାଣି।
ସବୁ କାମରେ ତାର ଲେଟ୍ ରେ।
ଯା, ଡାକି ଆଣୁ ଯା, ତୁ ଯା ରେ, ଯା।
ଏ ନାରାୟଣ, ନାରାୟଣ, ଆଉନୁ, ଟାଇମ ହେଲାଣି, ଜଲ୍ଦି।
ଆରେ, ଆଉ ଗୋଟେ ଢାଳୁ କିଏ ନେଇଯାଇଛି, ମିଳୁନି ରେ, ସେତେବେଳେ ଖୋଜୁଛି ଯେ।
ବୁଢା ପଚାନୁ, ଆଜି ହେଲେ ତମ ଢାଳା ନେଇ ଆଇଥିବ।
ବାରେ, ଆଜି ହେଲେ ପିତ୍ତଳ ଢାଳୁଟା ଧରି ପଳେଇଛୁ ନା କଣ ରେ?
ପିତ୍ତଳ ଢାଳ ନାହିଁ ରେ, ସକାଳେ ଝାଡ ଯାଇଥିଲି, ଦେଖେ ବାରିକା ନିଥିବ।
ବୁଢାଟା ଯେତେ ବିଚାର କରୁଛି।
କଣ ତାଙ୍କେ ଏତେବେଳେ ପର୍ଯ୍ୟନ୍ତ ଆସିନାହାନ୍ତି ଆହୁରି? କେତେ ଲେଟ୍ ହବ ତାଙ୍କର ଆହୁରି?
ଆରେ, ଏତେ ଲେଟ୍ କରିବା କଥା କି ଗୋଟେ?
ଠାକୁର, ସେଠି ଆଉ ବାଲି ପକନରେ ହେଇଯିବ ରେ।
ଏତେ ଲେଟ୍ କଣ ତମର ରେ?
କଣ ତମର ଏତେ ଲେଟ୍ ଏଟା?
ଆମ ବୁଢା ଆଜି ଆଉଥରେ ଆମ ଢାଳ ନେଇ ଯାଇଥିଲା।
ଏଇ ଢାଳ ନାଇଁ ରେ, ଏଇ ଢାଳ।
ଓ, ଏଇଟା ଚାଲ ଯିଏ ଚାଲ, ଟାଇମ ହେଲାଣି।
ହର
ହର ବମ୍, ହର ବମ୍।
ପାର
କରେଗା, ପାର କରେଗା, ପାର କରେଗା।
ଏଇ ଢାଳ କଣ ଆଣିছে?
ଆଉ ମୁଁ କଣ ତୋର ପାପି କି ଏଇ ଢାଳ ଆଣି କଣ? ପାପ ଯଦି ଅଧିକ କରୁଥିଲୁ ଏଇ ଢାଳ ଆଣୁ। ମନରେ ଭକ୍ତି ଥିଲେ ନା ଏଇ ଢାଳ ବି ଯଥେଷ୍ଟ ହେଲା। ଚାଲ।
ଓମ୍ ନମଃ ଶିବାୟ।
ଓମ୍
ଓମ୍ ନମଃ ଶିବାୟ।
ହର ହର ବମ୍।
ହର ହର ବମ୍।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଜଲ୍ଦି, ଏକ ଲାଗିଲାଣି ରେ ଜୋରରେ। ଟିକେ ଟିକେ ଧନୁ, ଟିକେ ଧନୁ, ଏବେ ପଳେଇ, ଏବେ ପଳେଇ।
ଜଲ୍ଦି ଆୟ ନା।
ହଁ, ଏବେ ପଳେଇ ରେ।
ସାଇଡ ସାଇଡ।
ଜଲ୍ଦି।
ଆରେ, କଣ ତାଙ୍କେ ଏତେବେଳେ ଯାଏଁ ଆସିଲେନି?
ଜଲ୍ଦି ଡାକି ଆଣୁ ଯା।
ଯା, କେନ୍ ଏତେ ଲେଟ୍ କଣ? ତୁ କୋଉଠି ଡାକି ଆଣୁ ଯା ତାକୁ ଯା।
ଦେଇଟା ମୁଁ ଧରିଛି, ତୁ ଯାଇରିଆ ହେଲା। ହଁ, ଯାଇରିଆ।
ଜଲ୍ଦି ଆସୁ। ଆସୁଛି, ଆସୁଛି। ଓଏ, ଚାଲ ରେ, ତାଙ୍କେ ଜଗିଛନ୍ତି, ତୁ ଏଠି ଶୋଇଛୁ କଣ?
କଣ ହେଲା ରେ?
ଜଗିଛନ୍ତି ତାଙ୍କେ, ଚାଲନୁ।
ଶ୍ରାବଣ ମାସ ସରିନି ଆହୁରି?
ଶ୍ରାବଣ ମାସ ସରିଲା?
ସରିଲାଣି ରେ।
ଶ୍ରାବଣ ମାସ ସରିଗଲା? ସରେଇଥିବ ଆଉ ପଳା ଚାଲ, ଆଉ କହିଦା ତାଙ୍କେ। ଏ ଶ୍ରାବଣ ମାସ ସରିଲା ରେ, ସରିଲା ରେ, ଶ୍ରାବଣ ମାସ ସରିଲା, ଚାଲ ପଳା ଏଥର।
ସବୁ ଯା କିସାନ ଦେବେ ରେ, ଦେ ଦେ ସବୁ କିସାନ। ଆରେ, ଶ୍ରାବଣ ମାସ ସରିନି ରେ, ଡାକୁ ଯା ତାକୁ ଯାଇକିରି। ତୁ ଗାଣ୍ଡା, ସିଏ ହେଲେ ଗାଣ୍ଡା, ଯା ଡାକୁ ତାକୁ।
ଯା ଡାକିଆ ତାକୁ।
ସାର୍ଟଟା ପିନ୍ଧିକି ଯା, କାଢି ଦଉଛି ସାର୍ଟଟା।
ଯା ଜଲ୍ଦି ଡାକି ଆଉ ଯା ତାକୁ।
ଜଲ୍ଦି ଯା।
सपना टूटा है तो दिल कभी जलता है।
ଉଠ ରେ, ଶ୍ରାବଣ ମାସ ସରିନି ରେ, ତୋ ପାଇଁ ମୁଁ ମାଡ଼ ଖାଇଲି, ନିଶା ହେଇଯାଇଛି ନା କଣ ତତେ ରେ?
ନିଶା ହେଇନି ରେ। ଚା ଯିଏ ଚା, ଚା ଯିଏ ଚା।
ଆଉ ଆ।
କିଏ ଡାକେ ଶିବ, କିଏ ଡାକେ ବାବା।
ବାଟ ସାରା ଦେଖ କାଉଡ଼ିଙ୍କ ଶୋଭା, ବରଷକ ପରେ ଆସିଛି ଶ୍ରାବଣ, ସମସ୍ତଙ୍କ ଆଶା ହେବରେ ପୂରଣ।
ଢାଳ ଟିକେ ନେଇଯାଅ ରେ, ଏ ଧରି ମୁଁ ଆଉ ଚାଲିପାରିବିନି ବାପା, ଯୋଉ ହାତ କାଟିଲାନି ଆଉ କୁହନି। ଟିକେ ଢାଳ କାର ଦିଅ ରେ, ଢାଳି ଦେବି, ତମେ ନେଇ ପଳେଇବ, ମୋ ନାଁ ଟିକେ ପକେଇ ଦବ ନହେଲେ। ନିଅ ରେ ବାପା, କି ନିଅ ରେ।
ପକା ପକା ରେ, ପକା ପକା ପକା।
ଯାଉଛ ନାଇଁ ଯେ ଶଳା ଗନ୍ଧୁ ଇଏ ଶଳା।
ବୋଲ ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ଜଟିଆ ବାବା।
ଏ ତମେ ଆସ ରେ, ମୁଁ ଆଜ୍ଞା ମନ୍ଦିରରେ ଅଛି ହେଲା, ଆସ ତମେ। କଣ ହେଲା ମାନେ ଗାଡି?
ଏବେ 1051 ପକେଇ ଆଇଲି, 10 କିଲୋମିଟର ଯାଇନି, ସରିଲା ତ।
ଦେଖ ବା କଣ ହେଇଥିବ ଟିକେ।
ଏଇଠି ଷ୍ଟାର୍ଟ ହେଲା ରେ।
ବସେଇବେ ନା?
ନାଇଁ ରେ, ଓଲେ।
ତୁ ଓଲେ। ଓଲେ ଜଲ୍ଦି। ଅମଙ୍ଗଳିଆ ପାପି, ତୁ ବଇଲା ଗାଡ଼ିଟା ଷ୍ଟାର୍ଟ ହଉନି, ତୁ ଚାଲି ଚାଲିଆ, ମୁଁ ଯାଉଛି।
ବୋଲ ବମ୍।
ଏଇଠି ସେ ଛିଡା ହେଇଛି ରେ।
ବୋଲ ବମ୍। ଏ ଗାଡ଼ିରେ ଯାଉଥିଲି ପରା, ପି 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 ଗାଡ଼ି।
ଅଛନ୍ତି ରେ, ଭୋଳା ବାବା ଅଛନ୍ତି।
ଆଉ ଗାଡ଼ିରେ ପଳଉଛି।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ଗଣେଶ ପିତା।
ପାର କରେଗା। ଆରେ ତମକୁ ଗୋଟେ କଥାରେ କହି ଭାବୁଥିଲି କି ଖରାପ ଭାବିବନି ତ?
ନାଇଁ, କହୁନ, କଣ ପାଇଁ ମାନିବି?
ଯେତେବେଳେ ତମେ ବାଇକରେ ଆଣୁଥିଲେ କି ରେ, ପୁରା ଟପ୍ କ୍ଲାସ୍ ଝିଅ ପୁରା ଯାଉଥିଲେ ପୁରା ମସ୍ତ ମସ୍ତ। ମାନେ ପଚାରିଲି ମୁଁ, ଆଉ ତମେ କୋଉଠି ଯିବ? ତାଙ୍କୁ କହିଲେ ଆମେ ସିଦ୍ଧେଶ୍ୱର ଯିବୁ ବୋଲି।
ଆଗରୁ କହୁନାହାନ୍ତି, ଏ କଥା ମାଇଣ୍ଡ କରୁ। ଏ ପ୍ଲାନିଂ ଚେଞ୍ଜ, ଚାଲ ଚାଲ ସେখানে ଚାଲ।
ସିଆଡ଼େ କଣ ହେଇଛି ରେ? ଆମେ ଇଆଡ଼େ ଯିବା ଝାଡ଼େଶ୍ୱର ମନ୍ଦିରକୁ, ସିଆଡ଼େ ଯିଆନ ରେ।
ନା, ସେମାନଙ୍କୁ କିଛି କହନା ସେ ବିଷୟରେ।
ଆରେ ସେକାନି ଗହଳି ରହୁଛନ୍ତି, ଏକାନି ଗଲେ ପୁରା ଖାଲି ଥିବ। ଆସ, ଏକାନି ଆସ, ଏକାନି ଆସ।